ଏଟା ଶିଆଳି ପତ୍ର ଏଟା।
ଆଚ୍ଛା, ଶିଆଳି ପତ୍ର। ଶାଳ ପତ୍ର ନୁହଁ?
ନା, ଶିଆଳି ପତ୍ର।
ଶିଆଳି ପତ୍ର। ଆଚ୍ଛା, ଏଇ ପତ୍ର ଗୁଡା କୋଉଠୁ କଣ ମଗଉଛନ୍ତି?
ଏଟା ଫୁଲବାଣୀରୁ ଆସୁଛି।
ଫୁଲବାଣୀରୁ। ଆଚ୍ଛା ସାର୍, କଣ କହିବେ, ଏମିତି ଯୋଉ ଶିଆଳି ପତ୍ରରେ ଭାଇ ଦଉଛନ୍ତି ଗୋଟେ ନିଆରା ଷ୍ଟାଇଲ, ମାନେ ଗୋଟେ ଗାଁରେ ଯେମିତି ଆମେ ଏଇଟା ଖାଉଥିଲେ?
ହଁ, ନିଶ୍ଚିତ ରୂପେ ତ ଆମେ ଏଇ ପାଖରେ ରହୁଛେ, ତେଣୁ ଆମେ ପାଖ ଦୋକାନ ସବୁବେଳେ ପ୍ରିଫର କରୁଛୁ। ଏବଂ ଏଠି ସବୁବେଳେ ଗରମ ମିଳେ ଏବଂ ଆମେ ପୁରା ନିଟ୍ ଆଣ୍ଡ କ୍ଲିନରେ ଖାଉ, ସେଥିପାଇଁ ମୁଁ ଖାଏ ଏବଂ ଯେତେବେଳେ ଆବଶ୍ୟକତା ପଡ଼େ ଘର ପାଇଁ ମଧ୍ୟ ପ୍ୟାକିଂ ପାଇଁ ମଧ୍ୟ ନିଏ, ଭଲ ଲାଗେ।
ଆଉ ଗୋଟେ କଥା, ମୁଁ ଖାଇସାରିଲା ପରେ ଜାଣିଲି ଭାଇଙ୍କର ଏଇଠି ହଉଛି ବିନା ପିଆଜ ରସୁଣ, ମାନେ ସ୍ପୁନ ବି ଏଠି ଦିଆଯାଇନି। ଆପଣ ହାତରେ ଖାଇବେ ପୁରା ଦେଶୀ ଷ୍ଟାଇଲରେ ଆଉ ଶିଆଳି ପତ୍ରରେ ମଜା ଲାଗିବ ଖାଇଲା ବେଳକୁ। Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ବଢ଼ିଆ ବ୍ଲଗ୍ କରିବାକୁ ଯାଉଛେ। ଏଇ ବ୍ଲଗ୍ଟା ବହୁତ ହି ୟୁନିକ୍ ଆଉ ଖାସ୍ ହେବ, କାରଣ ଆମେ ଆଜି ମର୍ଣ୍ଣିଂ ଟାଇମ୍ରେ ବାହାରିଛେ। ଗୋଟେ ବଢ଼ିଆ ବ୍ରେକଫାଷ୍ଟ ଆପଣ ଆମେ ଆଜି କରିବା ଯାଇ ଗୋଟେ ଜାଗାରେ, ମାନେ ପୁରା ଦେଶୀ ଷ୍ଟାଇଲରେ। ସେ ଜାଗାରେ ଆପଣ ଦଉଛନ୍ତି ଶାଳ ପତ୍ରରେ ଜଳଖିଆ ଦଉଛନ୍ତି। ତ ଆପଣ ଶାଳ ପତ୍ରରେ ଦହିବରା ଖାଇଥିବେ, ଶାଳ ପତ୍ରରେ ମିଲ୍ ଆଇଟମ୍ ଖାଇଥିବେ, କିନ୍ତୁ ଶାଳ ପତ୍ରରେ ଜଳଖିଆ ଏଇଟା ଗାଁରେ ଖାଇଥିବେ, ଭୁବନେଶ୍ୱର ଆଉ ସହର ଜାଗାରେ ଆପଣ ଖାଇନଥିବେ। କିନ୍ତୁ ଆମର ଭୁବନେଶ୍ୱର ମାର୍କେଟରେ ଗୋଟେ ଜାଗାରେ ମୁଁ ପାଇଛି ଜାଗା, ଯୋଉଠିକି ପୁରା ଜଳଖିଆ ଦଉଛନ୍ତି, ସେଇଟା ପୁଣି ଶାଳ ପତ୍ରରେ ପୁରା ଦେଶୀ ଷ୍ଟାଇଲରେ ଦଉଛନ୍ତି। ତ ଆମେ ସେଇ ଜାଗାକୁ ଯିବା, ଖାଇକି ଦେଖିବା କ'ଣ କେମିତି ଅଛି କ'ଣ ନାହିଁ। ତ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢ଼ିଆ ବଢ଼ିଆ ଲୋକେସନର ଖାଇବା ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସେ ଜାଗାକୁ ଯିବା। ଖାଇଲା ବେଳେ ଆପଣଙ୍କୁ ଆଡ୍ରେସ୍ ବି କହିଦେବି, ତାକି ଆପଣମାନେ ଯାଇ ଖାଇପାରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ମଜା ହେବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚି ଗଲେ। ସାଇଡ୍ରେ ଦେଖିପାରୁଥିବେ ଟିଫିନ୍ ସେଣ୍ଟରଟା ଅଛି। ଏବେ ଜଷ୍ଟ ଓପନ୍ ହେଲା, ମାନେ ଭାଇ ଆମର 8ଟା ବେଳକୁ ଖୋଲନ୍ତି। ତ ଆସନ୍ତୁ ଯିବା, କ'ଣ ହେଇଛି କ'ଣ ନାହିଁ। ସବୁ ପ୍ରକାର ତ ଆଇଟମ୍ ମିଳେ ଏଇଠି। ଆଜି ଖାଇକି ଟେଷ୍ଟ କରିକି କହିବି। ଆଉ ଯୋଉ ଶାଳ ପତ୍ରରେ ଖାଇବା, ସେ ଗୋଟେ ନିଆରା ଷ୍ଟାଇଲ୍ ହବ ଆଜି। ତ ଆସନ୍ତୁ, ଜଲ୍ଦି ଜଲ୍ଦି ମାଡ଼ି ଯିବା ଷ୍ଟଲ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଡ୍ରେସ୍ କହିଦେଉଛି। ଆଡ୍ରେସ୍ ହେଉଛି, ଇଏ ହେଉଛି ଏକାମ୍ର କାନନ ରୋଡ଼ଟା। ଦେଖିପାରୁଥିବେ ଏଇ ଯୋଉ ରୁଟ୍ଟା ଅଛି। ଆଗକୁ ଯିବେ ଯଦି ୱିଦିନ୍ ହାଫ୍ କିଲୋମିଟର ଭିତରେ ଆପଣଙ୍କୁ ଏକାମ୍ର ପାର୍କ ପଡ଼ିଯିବ। ଆଉ ଏପଟେ ଏଇ ରୁଟ୍ରେ ସେପଟକୁ ଆପଣ ଗଲେ ସିଆରପି ଛକ ଆପଣ ପାଇଯିବେ। ତ ସିଆରପି ଛକରୁ ଇଆଡ଼କୁ ଆସିଲା ବେଳକୁ ରୁଟ୍ରେ ଲେଫ୍ଟ ସାଇଡ଼୍ରେ ହିଁ ପାଇବେ। ଆଉ ଏଇ ଯୋଉ ଭାଇଙ୍କର ଷ୍ଟଲ୍ ପଛପଟେ ଯୋଉଟା ଦେଖୁଛନ୍ତି ଏରିଆଟା, ଇଏ ହେଉଛି ଭିଆଇପି କଲୋନୀ। ଭିଆଇପି କଲୋନୀ ତା ଭିତରେ ବି ଆମର ଫକୀର ମୋହନ ଭବନ ବି ଅଛି। ଆଉ ଭିଆଇପି କଲୋନୀ ପାଖରେ ହିଁ ଭାଇଙ୍କର ଷ୍ଟଲ୍ଟା ବି ଅଛି। ମୁଁ ଆପଣଙ୍କୁ ଗୁଗଲ ମ୍ୟାପ୍ର ଲିଙ୍କଟା ବି ପକେଇ ଦେଇଥିବି ଡିସ୍କ୍ରିପସନ୍ ବକ୍ସରେ, ଆପଣ ଫଲୋ କରିକି ଆରାମସେ ଆସିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ, ଏଇ ଦୋକାନରେ ଯିଏ ଭାଇ ଅଛନ୍ତି ଓନର, ତାଙ୍କ ସହିତ କଥା ହେବା, ଦୋକାନ ବିଷୟରେ କିଛି ଜାଣିବା। ଭାଇ ନମସ୍କାର।
ନମସ୍କାର।
ଆଉ କେମିତି କଣ ଚାଲିଛି?
ଭଲ ଚାଲିଛି।
ଆଉ ଆପଣଙ୍କର ଏଇ କୁହନ୍ତୁ, ଏଇ ଦୋକାନଟା କେତେ ଦିନ କଣ ହେଇଗଲାଣି?
ଆମର ହେଇଲାଣି ଏଇଟା 8 ବର୍ଷ ହେଇଗଲାଣି।
8 ବର୍ଷ।
ସେପଟେ ଥିଲା, ବିଏମସି ରୁ ଏପଟକୁ ଆସିଛି।
ଆଚ୍ଛା, ଆଉ ଏଇ ଯୋଉ ଆପଣଙ୍କର ଯୋଉ ଶାଳ ପତ୍ରରେ ଦଉଛନ୍ତି, ତ କଣ କେମିତି ଆଇଡିଆ ଆସିଲା ମାନେ ଶାଳ ପତ୍ରରେ?
ଏଇଟା ଶିଆଳି ପତ୍ର, ପ୍ଲେଟରେ ଖାଲି ଲୋକମାନେ ଘୃଣା କରୁଛନ୍ତି। ଏଟା ଖାଇଲେ ପଡ଼ିଲେ ଚାଲିଲେ, କିଛି ଟେନସନ ବି ନାହିଁ।
ତାର ଗୋଟେ ମାନେ ପୁରୁଣା ଷ୍ଟାଇଲ ଆମର ବି ହେଲା, ଦେଶୀ ଷ୍ଟାଇଲ ଗୋଟେ।
ପୁରୁଣା style। ହଁ, ଏଟା ଶିଆଳି ପତ୍ର ଏଇଟା।
ଆଚ୍ଛା, ଶିଆଳି ପତ୍ର।
ଶିଆଳି।
ଶାଳ ପତ୍ର ନୁହଁ?
ଶିଆଳି ପତ୍ର।
ଶିଆଳି ପତ୍ର। ଆଚ୍ଛା, ଏଇ ପତ୍ର ଗୁଡା କୋଉଠୁ କଣ ମଗଉଛନ୍ତି?
ଶିଆଳି ପତ୍ର। ଏଟା ଫୁଲବାଣୀରୁ ଆସୁଛି।
ଫୁଲବାଣୀରୁ?
ଫୁଲବାଣୀରୁ।
ଆଚ୍ଛା, ଏଇ ପାଇଁ ମାନେ ଏକାଥରେ ପୁରା ଲଟ୍ ମଗେଇ ଦଉଛନ୍ତି?
ନା, ଲଟ୍ ନାହିଁ, ଆଣିଲେ ରହିଗଲେ ସେ ପୁରା ଖରାପ ହେଇଯିବ।
ଆଚ୍ଛା ଆଚ୍ଛା
ଆମେ ତିନିଟା ଚାରିଟା ଲେଖା ମଗଉଛୁ ଆଉ।
ତିନିଟା ଚାରିଟା ଲେଖା।
ପର ଡେ ମଗଉଛୁ ଆମେ ଆଉ।
ଆଚ୍ଛା, ଆଉ ଆପଣଙ୍କ ଆଇଟମ କଣ କଣ ହୁଏ ଦୋକାନରେ?
ଆମର ଅଛି ଚପ୍ ଅଛି, ବାଇଗିଣୀ ଅଛି, ପୁରୀ ଅଛି, କଟଲେଟ୍ ଅଛି, ପିଆଜି ଅଛି, ଇଡଲି, ଉପମା, ମସଲା ଦୋସା, ଏତିକି, ସିଙ୍ଗଡ଼ା ଅଛି।
ଚକୁଳି ବି?
ଚକୁଳି ଅଛି।
ଦୋସା?
ଦୋସା ବି ଅଛି।
ଦୋସା ବି ଅଛି।
ଦୋସା ବି ଅଛି।
ପ୍ରାଇସ୍ କଣ କେମିତି ରଖୁଛନ୍ତି ଆପଣ?
ପ୍ରାଇସ୍ ଗୋଟେ ପ୍ଲେଟ୍ ରହୁଛି 30 ଟଙ୍କା। 5 ପିସ୍ ଆସିବ, ସମ୍ବର ଆସିବ, ଚଟଣି ଆସିବ, ଘୁଗୁନି ଆସିବ।
30 ଟଙ୍କା।
ଦୋସା ଆସିବ 40 ଟଙ୍କା, ଚଟଣି, ସମ୍ବର, ଘୁଗୁନି, ଲଙ୍କା ଚଟଣି ଗୋଟେ ରାଗ ଏତିକି।
ଟାଇମିଂ କଣ କଣ ରହୁଛି ଆପଣଙ୍କର?
ଟାଇମିଂ ସକାଳ 7:30ରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା।
7:30ରୁ ରାତି 9 ଯାଏଁ ଖୋଲୁଛନ୍ତି।
9ଟା ପର୍ଯ୍ୟନ୍ତ।
ଆଚ୍ଛା, ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଯୋଉଟା ଟିଫିନ ସେଣ୍ଟର ଦେଖିଲି, ସକାଳ 7:30ରୁ ରାତି 9:30 ଯାଏଁ ପୁରା ଖୋଲା ରହୁଛି। ତ ଭାଇ ବନ୍ଧୁ, ଯେତେବେଳେ ବି ଆସିବେ ଭାଇଙ୍କ ପାଖରେ ଆପଣ ପାଇବେ ଟିଫିନ। ଆଉ ଭାଇ, ଯୋଉ କେବେ କେବେ ବନ୍ଦ ରହୁଛି ନା ନାଇଁ ସବୁଦିନ ଖୋଲା?
ନା, ସବୁଦିନ ଖୋଲା ରହୁଛି, ଖାଲି ପୂଜା ପର୍ବରେ ବନ୍ଦ ରହୁଛି, ନହେଲେ ଆଉ ସବୁବେଳେ ଖୋଲା।
ଆଚ୍ଛା, ତ ବହୁତ ବହୁତ ଧନ୍ୟବାଦ ଭାଇ, କିଛି କହିଲେ ଆପଣ ଷ୍ଟଲ୍ ବିଷୟରେ। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଏ ଜାଗାକୁ ମାଡ଼ି ଆସନ୍ତୁ। ବହୁତ ବଢ଼ିଆ ମାନେ ଟିଫିନ ସେଣ୍ଟରଟା। ଆପଣ ଦୋସା ବି ଖାଇପାରିବେ, ଦୋସା ବି ଭାଇ କରୁଛନ୍ତି। ତ 40 ଟଙ୍କାରେ ଆପଣ ଦୋସା ପାଇଯିବେ। ଆଉ ଯଦି ଆପଣ ଚକୁଳି ଖାଉଛନ୍ତି, ଚକୁଳି ଚାରିଟାକୁ ଆପଣ ପାଇଯିବେ 30 ଟଙ୍କାରେ। ଆଉ ବରା, ଚପ୍ ଏସବୁ ଯାହା ଖାଇବେ ପାଞ୍ଚଟାରେ ମାନେ ପ୍ଲେଟ୍ରେ ପାଞ୍ଚଟା ରହିବ, ପ୍ଲସ୍ ତରକାରୀ, ଆପଣ 30 ଟଙ୍କା, 30 ଟଙ୍କାରେ ପାଇଯିବେ।
ସବୁ 10ଟା।
ଆଉ ଯଦି ଉପମା ଖାଉଛନ୍ତି, ସିଏ ବି 30 ଟଙ୍କାରେ ପାଇଯିବେ ଆପଣ।
5 ଟଙ୍କାରେ।
ସବୁ ପ୍ରକାର ଆଇଟମ୍ ଆପଣ ପାଇଯିବେ ଏଇ ଜାଗାରେ। ତ ସେ ପୁରା ସିଙ୍ଗଡ଼ା ଲଙ୍କା ବି କରୁଛନ୍ତି ଭାଇ, ବାଇଗଣୀ ବି କରୁଛନ୍ତି, ପୁରୀ ବି କରୁଛନ୍ତି, ଉପମା ବି କରୁଛନ୍ତି, ଇଡଲି ବି ଅଛି। ତ ସବୁ ଗୁଡ଼ା ଯାହା ବି ଯାହା ବି ହଉଛି ଏଇ ଜାଗାରେ ଆପଣ ପାଇଯିବେ। ଜଲ୍ଦି ଜଲ୍ଦି ଜାଗାକୁ ମାଡ଼ି ଆସନ୍ତୁ, ଖାଇକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ବି ରହିବ।
30
ଆଉ ଗୋଟେ ୟୁନିକ୍ ଟାଇପ୍ର ଭାଇ ଦଉଛନ୍ତି ଶିଆଳି ପତ୍ରରେ, ମଜା ଲାଗିବ ଖାଇବାକୁ। ତ ଫ୍ରେଣ୍ଡସ୍, ଆସନ୍ତୁ, ଏଇଠି ଜଣେ ଆମର ସାର୍ ଖାଉଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ ଟେଷ୍ଟ ଅଛି, ଛୋଟ ଫିଡବ୍ୟାକ୍ ଗୋଟେ ନେବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ଏଇଠି ରେଗୁଲାର ଖାଆନ୍ତି ନା ଆପଣ ଫାର୍ଷ୍ଟ ଟାଇମ୍ ଆସି?
ନା, ମୁଁ ରେଗୁଲାର ଖାଏ। ରେଣ୍ଟାଲରେ ମୁଁ ରହୁଛି, ତେଣୁ ରେଗୁଲାର ମୁଁ ଖାଏ ଏଇଠି।
ଆଚ୍ଛା ସାର୍, କ'ଣ କହିବେ, ଏମିତି ଯୋଉ ଶିଆଳି ପତ୍ରରେ ଭାଇ ଦଉଛନ୍ତି, ଗୋଟେ ନିଆରା ଷ୍ଟାଇଲ, ମାନେ ଗୋଟେ ଗାଁରେ ଯେମିତି ଆମେ ଏଇଟା ଖାଉଥିଲେ, ତ ଏବେ ଭୁବନେଶ୍ୱରରେ ଭାଇ ଆମର ଦଉଛନ୍ତି, କ'ଣ କହିବେ, କେମିତି କ'ଣ?
ହଁ, ନିଶ୍ଚିତ ରୂପେ ତ ଆମେ ଏଇ ପାଖରେ ରହୁଛେ, ତେଣୁ ଆମେ ପାଖ ଦୋକାନ ସବୁବେଳେ ପ୍ରିଫର କରୁଛୁ। ଏବଂ ଏଠି ସବୁବେଳେ ଗରମ ମିଳେ ଏବଂ ଆମେ ପୁରା ନିଟ୍ ଆଣ୍ଡ କ୍ଲିନରେ ଖାଉ, ସେଥିପାଇଁ ମୁଁ ଖାଏ ଏବଂ ଯେତେବେଳେ ଆବଶ୍ୟକତା ପଡ଼େ ଘର ପାଇଁ ମଧ୍ୟ ପ୍ୟାକିଂ ପାଇଁ ମଧ୍ୟ ନିହାତି ଭଲ ଲାଗେ, ଟେଷ୍ଟି ରୁହେ ଏବଂ ପତ୍ର ଆମେ ପ୍ରିଫର କରୁ ସବୁବେଳେ।
ଆଚ୍ଛା ସାର୍, ଆଉ ପ୍ରାଇସ୍ ହିସାବରେ କ'ଣ କହିବେ, ମାନେ ଇଏ ରହିବ, ଅଫୋର୍ଡେବଲ ପ୍ରାଇସ୍ ରହୁଛି?
ଅନ୍ୟାନ୍ୟ ଦୋକାନ ଭୁବନେଶ୍ୱରକୁ କମ୍ପେୟାର କଲେ ଦେଖାଯିବ, ବହୁତ ଆଫୋର୍ଡେବଲ ପ୍ରାଇସ୍ ଅଛି ଏବଂ ଭାଇଙ୍କର ବ୍ୟବହାର ମଧ୍ୟ ଅତି ଭଲ, ଭଦ୍ର ବ୍ୟବହାର, ତେଣୁ ଆମକୁ ଭଲ ଭଲ ଲାଗେ ଏଇଠି।
ବହୁତ ବହୁତ ଧନ୍ୟବାଦ ସାର୍, ଛୋଟ ଫିଡବ୍ୟାକ୍ ଗୋଟେ ଦେଲେ, ଅନେଷ୍ଟ ରିଭ୍ୟୁ ଗୋଟେ ଦେଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିଡ଼ ବଢ଼ିବାକୁ ଲାଗିଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଗଲା। ମୁଁ ଫାଷ୍ଟ ଏବେ ଚକୁଳି ଆଣିଛି, ଦେଖିପାରୁଥିବେ, ଚକୁଳିକୁ ବରା ଦୁଇଟା ଆଉ ତରକାରୀ। ଆଉ ଦେଖିପାରୁଥିବେ ସ୍ପୁନ୍ ବି ଭାଇ ଦେଇନାହାନ୍ତି, ମାନେ ହାତରେ ଖାଇବେ, ମାନେ ସ୍ପୁନ୍ ବି ଏଠି ଦିଆଯାଇନି, ଆପଣ ହାତରେ ଖାଇବେ ପୁରା ଦେଶୀ ଷ୍ଟାଇଲରେ। ଆଉ ଶିଆଳି ପତ୍ରରେ ମଜା ଲାଗିବ ଖାଇଲା ବେଳକୁ। ଚାଲନ୍ତୁ। ବଢ଼ିଆ ବଢ଼ିଆ ଟେଷ୍ଟ ଅଛି ବି, ନୋ ଡାଉଟ୍। ତ ସକାଳୁ ସକାଳୁ ଗରମ ଗରମ ଜଳଖିଆ, ତାପରେ ଶିଆଳି ପତ୍ରରେ ପୁଣି ହାତରେ ଖାଇବେ, ମଜା ଲାଗିବ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଏଇଟା ଗୋଟେ ମିଳିବ ଆପଣଙ୍କୁ। ଜଲ୍ଦି ଜଲ୍ଦି ଯାକୁ ମାଡ଼ି ଆସନ୍ତୁ। ତ ତ ଫାଷ୍ଟ ମୁଁ ଚକୁଳି ଆଉ ବରା ଆଣିଛି। ଇଏ ସରିଯାଉ, ଆଉ ଗୋଟେ ଗୋଟେ ଆଇଟମ୍ ଆଣିବା, ଖାଇବା, ଟେଷ୍ଟ କରି ଦେଖିବା କେମିତି କ'ଣ ଅଛି। ବରା ତ ଭଲ ଅଛି, ଆଜ୍ ୟୁଜୁଆଲ୍ ଯୋଉଠି ବି ମୁଁ ଖାଇଛି ସେ ଅନୁସାରେ ଭଲ ଅଛି ଟେଷ୍ଟ। ଆଉ ଭାଇ ଯୋଉ ଘୁଗୁନି ସହିତ, ଘୁଗୁନି ତରକାରୀ ସହ ଆଉ ଗୋଟେ ଯୋଉ ଦଉଛନ୍ତି, ସେଇଟା କ'ଣ ସାମ୍ବର ଟାଇପ୍ର, ସାମ୍ବର ତ ନୁହଁ, ସେ ଯୋଉ ହ୍ୱାଇଟ୍ ଟାଇପ୍ର ଚଟଣିଟା ମିକ୍ସ କରି ଦଉଛନ୍ତି, ବଢ଼ିଆ ଲାଗୁଛି ସେଇଟା ଖାଇବାକୁ। ଚକୁଳି ଗୁଡ଼ା କିନ୍ତୁ ମୁଁ ବଢ଼ିଆ କହିବି, କାରଣ ବହୁତ ସଫ୍ଟ ଅଛି, ଛିଡ଼ି ଯାଉଛି ଆରାମସେ। ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଚକୁଳି ଆଉ ବରା ବହୁତ ବଢ଼ିଆ ଟେଷ୍ଟ ରହିଲା। ତ ଯାଉଛି ମୁଁ ଏବେ ଉପମା ନେଇକି ଆସିବି, ଉପମାଟା ଖାଇକି ଦେଖେ କେମିତି କ'ଣ ଅଛି। ଏଇଟାକୁ କ'ଣ କହୁଛ? ନଡ଼ିଆ ଚଟଣି। ଆଚ୍ଛା। ତ ଫ୍ରେଣ୍ଡ, ସିଏ ଆସିଗଲା ଆମର ଉପମା। ଆଉ ଭାଇ ଯୋଉ ତିନି ପ୍ରକାରର ତରକାରୀ ପକଉଛନ୍ତି, ସିଏ ହେଉଛି ଗୋଟେ ହେଉଛି ନଡ଼ିଆ ଆଉ ବାଦାମର ଚଟଣିଟା ଗୋଟେ, ଆଉ ଗୋଟେ ସାମ୍ବର, ଆଉ ହେଉଛି ଗୋଟେ ଆମର ଘୁଗୁନି ତରକାରୀ, ଯୋଉଟା ମଟର ତରକାରୀଟା। ପୁରା ଗରମ ଗରମ ଅଛି, ହାତ ପୋଡ଼ି ଯାଉଛି। ଟିକେ ଟାଇମ୍ ନେଇକି ଖାଇବେ ଆରାମସେ, ବଢ଼ିଆ ମଜା ଲାଗିବ। ଉପମା ବି ବହୁତ ବଢ଼ିଆ ଅଛି, ଖାଇପାରିବେ ଆପଣ। ତ ଫ୍ରେଣ୍ଡସ୍, ଇଏ ତ ଆମେ ଆସିକି ଖାଇଲେ ଶିଆଳି ପତ୍ରରେ, ଆମେ ଆସିକି ଜଳଖିଆ ଖାଇଲେ। ଆଉ ଗୋଟେ ଆମେ ଖାଇଥିଲେ ସମ୍ ହସ୍ପିଟାଲ ପାଖରେ, ଆପଣ ଦେଖିଥିବେ ବ୍ରହ୍ମପୁର ଆଡ୍ଡାରେ ସେଇଠି ବି। ତ ସେଇ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି ଜଳଖିଆ ଭିଡ଼ିଓ, ଭିଡ଼ିଓର କର୍ଣ୍ଣରେ ଆପଣଙ୍କୁ I button ଦେଖାଯାଉଥିବ, କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ଆଉ ତାର ଯୋଉ ଥିଲା ଉପମା, ତାର ଗୋଟେ ମସଲା ଉପମା ବି ଥିଲା, ମୋତେ ସେଇଟା ଭଲ ଲାଗିଥିଲା। ଆଉ ଭାଇଙ୍କର ଏଇ ପ୍ଲେନ୍ ଉପମା ବହୁତ ବଢ଼ିଆ ଲାଗୁଛି ବି। ଫ୍ରେଣ୍ଡସ୍, ଚକୁଳି ଆଉ ଉପମାରେ ପେଟ ଫୁଲି ଆସିଲାଣି, ତ ମୁଁ ତଥାପି ଆଉ ଗୋଟେ ଗୋଟେ ନେଇ ଆସିଛି। ଆମର ଇଏ ଗୋଟେ ସିମଳା ଲଙ୍କା ନେଇ ଆସିଛି, ଗୋଟେ ବାଇଗଣୀ ଆଉ ଗୋଟେ ପୁରୀ ନେଇ ଆସିଛି, ଟେଷ୍ଟ କରିବା ପାଇଁ କେମିତି କ'ଣ ଅଛି। ଆଉ ଗହଳି ଦେଖିପାରୁଥିବେ, ଆସ୍ତେ ଆସ୍ତେ ବଢ଼ିଲାଣି। ତାପରେ ବି ଏବେ 8ଟା ଜଷ୍ଟ ହେଇଛି, 8:30 ପାଖାପାଖି, ତ ଏତେ ଭିଡ଼ ନାହିଁ। ଆହୁରି 9:30 10ଟା ବେଳକୁ ଭାଇ କହୁଛନ୍ତି ଆହୁରି ଭିଡ଼ ଆସିବ। କିନ୍ତୁ ମୋର ଯେହେତୁ ଗୋଟେ କାମଟେ ଅଛି, ମୁଁ ଜଲ୍ଦି ଜଲ୍ଦି ସାରିକି ପଳେଇବି। ତ ଥିଲେ ଆପଣଙ୍କୁ ଭିଡ଼ ଦେଖେଇଥାନ୍ତି କୋଉ ଭଳିଆ ହେଇଥାନ୍ତା ଏଇ ଜାଗାରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିଡ଼ ବଢ଼ିବାକୁ ଲାଗିଲାଣି। ଆଉ ଗୋଟେ କଥା ମୁଁ ଖାଇସାରିଲା ପରେ ଜାଣିଲି, ଭାଇଙ୍କର ଏଇଠି ହେଉଛି ବିନା ପିଆଜ ରସୁଣ, ମାନେ ବିନା ପିଆଜ ରସୁଣରେ ଆପଣ ଟିଫିନ୍ ଖାଇବେ ଏଇଠି। ତ ଯେଉଁମାନେ ବି ବିନା ପିଆଜ ରସୁଣ ବାର ଦେଖିକି ଖାଆନ୍ତି, ସେ ଅନୁସାରେ ସେମାନଙ୍କ ପାଇଁ ବହୁତ ବଢ଼ିଆ, ଏଇ ଜାଗାରେ ଆସିକି ଖାଆନ୍ତୁ। ବିନା ପିଆଜ ରସୁଣ ହିସାବରେ ବହୁତ ବଢ଼ିଆ ବି ଟେଷ୍ଟ ବି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ପଛପଟେ ଦେଖିପାରୁଥିବେ ହୋଟେଲଟା। ଆଉ ଆସ୍ତେ ଆସ୍ତେ ଧୀରେ ଧୀରେ କଷ୍ଟମର ବି ଆସୁଛନ୍ତି। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା, ବହୁତ ବଢ଼ିଆ ଟିଫିନଟା ହେଲା, କାରଣ ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଟେଷ୍ଟ ଅଛି। ମାନେ ବିନା ପିଆଜ ରସୁଣ ଭାଇ ବନାନ୍ତି ଆଉ ପୁରା ହାତରେ ଖାଇବେ ଶିଆଳି ପତ୍ରରେ, ହାତରେ। ମାନେ ଚାମଚ ବି ଭାଇ ରଖୁଛନ୍ତି, ମାନେ ଆପଣ ଭାଇ କିନ୍ତୁ ଦଉନାହାନ୍ତି ଚାମଚ, ମାନେ ଆପଣ ହାତରେ ଖାଇବେ। ଯଦି ଚାମଚ ଯିଏ ଖାଉଥିବ ଚାମଚରେ, ତ ସେ ମାଗିଲେ ଭାଇ ଚାମଚ ଦେବେ। ତ ଆପଣ ହାତରେ ଖାଇବେ, ମଜା ଲାଗିବ ଖାଇବା ପାଇଁ। ତ ଜଲ୍ଦି ଜଲ୍ଦି ଏ ଜାଗାକୁ ମାଡ଼ି ଆସନ୍ତୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।